ମୋ ନାମ ରାମଚନ୍ଦ୍ର ବେହେରା। ମୁଁ ଏ ଦାମୋଦରପୁରର ଅଧିବାସୀ ଜଣେ। ଆମର ସଙ୍କଟମୋଚନ ପାଇଁ ବିଗ୍ରହ ପ୍ରତିଷ୍ଠା 6, 7, 8 ଏ 3 ଦିନରେ ଅତି କ୍ରମାଗତ ଭାବରେ ଏବଂ ଆନନ୍ଦ ଉତ୍ସବରେ ଭକ୍ତି ଭାବରେ ପାଳନ ହୋଇଛି। ହଜାର ହଜାର ଭକ୍ତମାନଙ୍କର, ହଜାର ହଜାର ଲୋକମାନଙ୍କର ଯେଉଁ ପହଞ୍ଚିଛନ୍ତି, ଆମେ ବହୁତ ଧନ୍ୟବାଦ ମନେ କରୁଛୁ। ଏବଂ ଏ ଯେଉଁ ସଙ୍କଟମୋଚନ ପ୍ରଭୁଙ୍କର ପାଳନ ଆମେ କରିଲୁ, ଏ ଯେଉଁ ଅଞ୍ଚଳକୁ ବନ୍ୟା, ଝଡ଼, ବାତ୍ୟା ଯେଉଁ ପ୍ରକାର ପାରମ୍ପରିକ ନୀତିରେ ବହୁତ ଦୁଃଖଦାୟକ ସୃଷ୍ଟି ହେଉଛି, ସେଇ ସୃଷ୍ଟି ପାଇଁ ଆମେ ପ୍ରଭୁ ସଙ୍କଟମୋଚନ ପାଦରେ ସଙ୍କଟମୋଚନ ପାଇଁ ଆମେ ତାଙ୍କର ପ୍ରତିଷ୍ଠା ଏବଂ ବିଗ୍ରହ ପାଇଁ ବୋଲି ପାଳନ କରୁଛୁ। ଆମେ ଖୁବ୍ ମନରେ ଭାବିଛୁ ଯେ ଭଗବାନ ପ୍ରଭୁ ସଙ୍କଟମୋଚନ ଆମ ଦେଇକି ଏଥିରୁ କେମିତି ଉଦ୍ଧାର କରିବେ ପାଇଁ ବୋଲି ଆମେ ତାଙ୍କ ପାଦରେ ଆମେ ଶରଣ ପଶି ଏ ପ୍ରତିଷ୍ଠାଟି ପାଳନ କରୁଛୁ।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଦୂରକଥା ଲାଇଭ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।